ଗୁଟେ ଛତ୍ ତଲେ ହେଇପାରୁଛେ ସବୁ ସରକାରୀ କାମ୍। ଅନଲାଇନନେ ହିତାଧିକାରୀ କରିପାରୁଛନ୍ କେନ୍ସି ଭିଲ୍ ଆବେଦନ୍। ଫେର୍ ବ୍ୟାଙ୍କ କାମନୁ ନେଇକରି ଶ୍ରମିକ୍ କାର୍ଡ ତକ୍ ସବୁ କିଛି ଗୁଟେ ଜାଗାନେ ହେଇପାରୁଛେ। ରାଜ୍ୟ ସରକାରକଁର 5T ଅଧୀନନେ ଚାଲିଥିବାର ମୋ ସେବା କେନ୍ଦ୍ରନେ ଇ ସବୁ ସୁବିଧା ପାଇପାରିଛନ୍ ରାଏଜବାସୀ। ଘର ପାଶେ ମୋ ସେବା କେନ୍ଦ୍ର ପାଇକିରି ଆର୍ ଇ ଅଫିସ୍ ସେ ଅଫିସ୍ କୁଦା ନର୍ଧା ନାଇଁ ଲାଗବାର। ସମିଆ ଭିଲ୍ ବଞ୍ଚୁଛେ ଆର୍ କାମ୍ ବଡ଼ା ଜଲ୍ଦି ହେଇପାରୁଛେ। ସବୁ ପଞ୍ଚାୟତନୁ ନେଇକରି ବ୍ଲକ ମାନକେ ମୋ ସେବା କେନ୍ଦ୍ରମାନେ ଖୁଲିଛେ। ଭବାନୀପାଟଣା ବ୍ଲକ୍ ଲକ୍ଷ୍ମୀପୁର ପଞ୍ଚାୟତନେ ଭିଲ୍ ଗୁଟେ ମୋ ସେବା କେନ୍ଦ୍ର ରହିଛେ। ସକାଳର 8ନୁ ରାଏତ 8 ବଜା ତକ୍ ଇ ମୋ ସେବା କେନ୍ଦ୍ର ଖୁଲା ରହୁଛେ, ଯେନ୍ଥିର୍ ଲାଗି ଲୁକେ ନିଜର ସମିଆ ହିସାବେ ଆସିକିରି ଯାହା ଭିଲ୍ କାମ୍ ରହିଛେ କରେଇକିରି ଯାଇପାରୁଛନ୍।
ଆମର ଏଇ ମୋ ସେବା କେନ୍ଦ୍ର ହେବା ଦ୍ୱାରା ମାନେ ବହୁତ ଲୋକ ବହୁତ ସୁବିଧା ପାଉଛନ୍। ଖାସ୍ କରି ଆମର ମଙ୍ଗଳବାର, ଶନିବାର ହାଟ ରହୁଛି, ତ ବହୁତ ଜାଗାରୁ ସେ ପାହାଡ଼ିଆ ଅଞ୍ଚଳରୁ ସବୁ ଆସୁଛନ୍, ଆସିକି ଏଇଠି ଟ୍ରାଞ୍ଜାକ୍ସନ୍ କରିକି ସେ ତାଙ୍କର ଯାଉଛନ୍। କାରଣ ଟାଉନରେ ଗଲା ମାନେ ବ୍ୟାଙ୍କରେ ବହୁତ ଟାଇମ୍ ଲାଗ୍ସି, ସକାଳୁ ରାତି ପର୍ଯ୍ୟନ୍ତ ଲାଗିଛି, ତ ତାଙ୍କୁ କରି ନାଇଁ ହୁଏ। ତାଙ୍କୁ ଏଇଠି ହିଁ ତାଙ୍କୁ ସୁବିଧା ହେଉଛି। ତାଙ୍କେ ସେ ଖୁସି ବି ହେଉଛନ୍ତି ଯେ ଯାହା ହଉ ଏଇଠି ହେଲା ଦ୍ୱାରା ଆମର ବହୁତ ପ୍ରକାର ସୁବିଧା ପାଇପାରୁଛୁ। ସକାଳ 8ରୁ 1 ବଜେ ପର୍ଯ୍ୟନ୍ତ ଖୋଲା ରହୁଛି, 1ରୁ 2ଟା ଲଞ୍ଚ, ତାପରେ 3ରୁ 8 ବଜେ ତକ ଖୋଲା ଥାଉଛି। ମୋ ସେବା କେନ୍ଦ୍ରରେ ମେନ୍ ତ ହେଉଛି ଅନଲାଇନ୍ କାମ ହେଉଛି, ଆଉ ଲୋକମାନଙ୍କର ସେ ଯେଉଁ ସବୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ହେଉ, ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଏ ପ୍ରକାର ସବୁ କରାହେଇପାରୁଛି, ଯେଉଁଟାକି ଲୋକଙ୍କୁ ଟାଉନ୍ ଯାଇକି କରିବାକୁ ପଡ଼ୁଥିଲା। ଟାଉନ୍ ଯିବାକୁ ହେଲେ ଆସିକି ତାଙ୍କୁ ସେ ଗାଡ଼ି ଇଏ କର ସବୁ କଲା ସେ ତାଙ୍କୁ ନିହାତି ଏଇଠି ତାଙ୍କୁ ସେଇ ସୁବିଧା ହେଇଥିବା ସେମାନେ ବହୁତ ଖୁସି ହେଉଛନ୍ତି ଆଉ ଆଶୀର୍ବାଦ ବି ଦେଉଛନ୍ତି। ଭଗବାନଙ୍କ ଦୟାରୁ ଏଇଠି ହେଲା ଯୋଗୁଁ ଆମେ ବହୁତ କିଛି ପାଇପାରୁଛୁ।
ଆଗଲି ଯେନ୍ଠାନେ ଇ ଅଫିସ୍ ସେ ଅଫିସ୍ ଯାଇକିରି ଘଣ୍ଟା ଘଣ୍ଟା ଧରିକିରି ଗୁଟେ କାମ୍ ଲାଗି ଟାକି ରହିବାକେ ପଡୁଥିଲା, ସେଠାନେ ଆର୍ ଘଣ୍ଟା ଘଣ୍ଟା ଟାକବାର୍ ଲାଗି ନାଇଁ ପଡ଼ବାର୍। ସେନ୍ତା ଆଘ କେନ୍ସି ଭିଲ୍ କାମ୍ ଲାଗି ବ୍ଲକ୍ ନାଇଁ ତ ହେଡ଼କ୍ୱାର୍ଟରକେ ଯିବାକେ ଲାଗୁଥିଲା, ହେଲେ ଇହାଦେ ସେ ଜାଗାନେ ନିଜର ପାଶେ ମୋ ସେବା କେନ୍ଦ୍ରନେ ସବୁ କାମ୍ ହେଇପାରୁଛେ। କେନ୍ସି କଥା ବୁଝବାର୍ନେ ସମସ୍ୟା ଥିଲେ ଭିଲ୍ ଇଠାନେ ଆରାମସେ ଜାନିପାରୁଛନ୍ ସବୁ ସରକାରୀ କାମ୍ ବାବଦେ।
ପ୍ରଥମ ଜିନିଷ ତ ହଉଛେ ବ୍ୟାଙ୍କକେ ଯେନ୍ ଲୋକ୍ ଯାଉଥିଲେ ସେଟା ଗୋଟେ ତାର୍ ଟାଇମ୍ ରହୁଛେ ବ୍ୟାଙ୍କ ଖୋଲବାରଟା, ଆଉ ମୋ ସେବା କେନ୍ଦ୍ର ଗୋଟେ ଜିନିଷ ତାର ଟାଇମ୍ ଟୁମା କିଛି ନାହିଁ। ଲୋକର ଯେତେବେଳେ ମାନେ ସୁବିଧା ହେଲା, ଫ୍ରି ହେଲା, ନେଇକା ଆସିକରି ମାନେ ସୁବିଧା ପାଇପାରୁଛନ୍। ତାପରେ ବ୍ୟାଙ୍କରେ ଯାଇକରି ଯେନ୍ ଲୋକ୍ ମାନେ ବହୁତ ଗୁଡ଼ା ତ ଲୋକ୍ ମାନେ ଏତେ ଏଜୁକେଟେଡ଼ ନାଇଁ ନା, ଯେନ୍ମାନେ ଯାଇକରି ବହୁତ ହଇରାଣ ବି ହଉଛନ୍। ସେନେ କୌଣସି ଗୋଟେ ଯଦି କାମଟା ଅଛେ ବୋଲା ବୋଲେ ବି ସେ ଷ୍ଟାଫ୍କେ କହି କହି ଲୋକ୍ ମାନେ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼୍ସି, ଯେନ୍ଟାକି ଇନେ ଫ୍ରି ସର୍ଭିସ୍ ପାଇଯାଉଛନ୍। ଲୋକ୍ ଆସିଲେ, ଯେ ମୋମେଣ୍ଟରେ ଆସିଲେ, ଯେତେବେଳେ ଯାହା ଯାହାର ଯେନ୍ଟା ଦରକାର ହେଲା, ମାନେ ପଇସା ଉଠାବାର ଅଛେ, ପଇସା ଡିପୋଜିଟ୍ କରବାର ଅଛେ, ସେମାନେ ଆରାମରେ ସୁବିଧାରେ ପାଇଯାଉଛନ୍। ତାପରେ ଗୁଡ଼ାଏ ଅନଲାଇନ୍ କାମ ବି ମାନେ ବହୁତ ସୁବିଧାରେ ଲୋକ ଇଏ ହେଇଯାଉଛନ୍, ଯେନ୍ଟାକି ଲୋକ୍ ନାଇଁ ଜାଣବାର୍, ଅନଲାଇନ୍ ଲାଗି ଯାଉଛନ୍, ଏନେ ସେନେ ଯାଇକରି ଲୋକ୍ ବହୁତ ହଇରାଣ ହଉଛନ୍। ସେଟା ମୋ ସେବା କେନ୍ଦ୍ରରେ ବହୁତ ଫ୍ରିଲି ତାମାନେ ଲୋକ୍ ସୁବିଧାଟା ପାଇଯାଉଛନ୍।
ପାଶେ ମୋ ସେବା କେନ୍ଦ୍ର ପାଇକିରି ଇ ଅଞ୍ଚଳର ଲୁକେ ଭିଲ୍ କେତନି ଉସତ୍। 5T ଅଧୀନରେ ମୋ ସେବା କେନ୍ଦ୍ର ରହିଥିବାର୍ନୁ ସବୁ କାମନେ ସ୍ୱଚ୍ଛତା ରହିଛେ। ଲୁକଙ୍କର ସୁବିଧାର ଲାଗି ରାଜ୍ୟ ସରକାର ମୋ ସେବା କେନ୍ଦ୍ର ଆରମ୍ଭ କରିଥିବାର ବେଲକେ ଇଆଡ଼ୁ କେତନି ଲୋକ ଉପକୃତ ହେଇପାରିଛନ୍। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।